Welcome to Pranab Classes. ପିଲାମାନେ, ଆଜି ଆମେ କ୍ଲାସ୍ 6ର ଇଂଲିଶ ବହି Fun with English lesson 1 kite ପଢ଼ିବା। ହେଲା, ଦେଖ, ପ୍ରି ରିଡ଼ିଂରେ କ'ଣ କହୁଛି? Have you ever flown kites? ତୁମେ କେବେ ଗୁଡ଼ି ଉଡ଼େଇଛ କି? Have you ever observed kites when they fly and they lie on the ground? ତୁମେ କେବେ ଅବଜର୍ଭ କରିଛ ଯେତେବେଳେ କାଇଟ୍ଟି ଉଡ଼ୁଥାଏ କି ଗ୍ରାଉଣ୍ଡରେ ଥାଏ ଯେତେବେଳେ? Do kites look different when in the air? Do they also act differently? ନା ଯେତେବେଳେ ତୁମେ ଦେଖିବ ଏୟାରରେ ଥିବ କି ଗ୍ରାଉଣ୍ଡରେ ଥିବ, ସେମାନେ ଦୁଇଟା ଜାଗାରେ ଥିଲାବେଳେ ସେମାନେ ଡିଫରେଣ୍ଟଲି ଆକ୍ଟ କରନ୍ତି କି? ଦୁଇଟା ଜାଗାରେ ତାଙ୍କୁ ଅଲଗା ଅଲଗା ଦେଖାଯାଏ କି? ହେଲା ତ, see the two picture of kites and guess. ତାହେଲେ ଦୁଇଟା ପିକ୍ଚର ଦେଖ ଦେଇଛି ବହିରେ, ଗେସ୍ କର। କାଇଟ୍ଟି ଆକାଶରେ ପିଲାଟି ଉଡ଼ଉଛି, ଆଉ ଗୋଟେ ଦେଖ ତଳେ ପଡ଼ିଛି। କ'ଣ ଦେଖୁଛ ନା ଆକାଶରେ ଉଡ଼ୁଛି ବେଳେ ସେ ଗୋଟେ ଲାଇଭ୍ ଭଳିଆ, ମାନେ ଜୀବନ୍ତ ଭଳିଆ ଦେଖାଯାଉଛି। ଯେତେବେଳେ ତଳେ ପଡ଼ିଛି, ଜଷ୍ଟ ଗୋଟେ ପେପର ବା କାଗଜ ଭଳିଆ ଦେଖାଯାଉଛି। ସେଇଟା ହିଁ ଏଇ ପଏମ୍ରେ ଡେସ୍କ୍ରାଇବ୍ କରାହେଇଛି। କ'ଣ ନା ଏହାର ଦୁଇଟା ଷ୍ଟେଜ୍ ଅଛି। କ'ଣ? Kite on the ground and kite on the sky. କାଇଟ୍ଟା ଯେତେବେଳେ ଭୂଇଁରେ ଥିବ କ'ଣ ହେଉଥିବ, ଆଉ କାଇଟ୍ଟି ଯେତେବେଳେ ସ୍କାଇରେ ଥିବ କ'ଣ ହେଉଥିବ। Let's read this poem and see. ଚଲ ପଏମ୍ଟି ପଢ଼ିବା, କବି କିପରି ଭାବରେ ଏହାକୁ ବର୍ଣ୍ଣନା କରିଛନ୍ତି ଦେଖିବା। ଦେଖ, a kite on the ground is just paper and string, but up in the air it will dance and sing. A kite in the air will dance and caper, but back on the ground is just string and paper. ତାହେଲେ କ'ଣ କହୁଛି ପିଲାମାନେ? ସେ କହୁଛି ଦେଖ, a kite on the ground is just paper and string. ତାହେଲେ କାଇଟ୍ଟି ଯେତେବେଳେ ଗ୍ରାଉଣ୍ଡରେ ବା ଆମେ ଯେତେବେଳେ କାଇଟ୍ଟି ଉଡ଼େଇନୁ, ରଖିଛୁ, ତଳେ ଧରିଛୁ ବା ଭୂଇଁରେ ରଖିଛୁ, କ'ଣ ଥାଏ ନା ଜଷ୍ଟ ଗୋଟେ ପେପରରେ ତିଆରି ହେଇଥାଏ ଆଉ ତା ପଛରେ ସୂତା ବନ୍ଧା ହେଇଥାଏ। ତାହେଲେ ଜଷ୍ଟ ପେପର ଆଣ୍ଡ ଷ୍ଟ୍ରିଙ୍ଗ, ତାହେଲେ କାଗଜ ଆଉ ସୂତା ଥାଏ। But up in the air it will dance and sing. ଯେତେବେଳେ ଆମେ ଆକାଶରେ ଉଡ଼ଉଛେ କ'ଣ ହେଉଛି ନା ଦେଖିବ ଇଏ ନାଚୁଥାଏ, ମାନେ ସେ ଯେତେବେଳେ ଉଡ଼ୁଥାଏ ଆଉ କ'ଣ ହେଉଥାଏ, କିଛି ସାଉଣ୍ଡ ବି ବାହାର କରୁଥାଏ। ସେଥିପାଇଁ ଆମେ କ'ଣ କହୁଛେ ନା ଯେତେବେଳେ ଆକାଶକୁ ସେ ଉଡ଼ିଯାଏ ସେ କ'ଣ ହେଇଥାଏ ନା ଡ୍ୟାନ୍ସ ଆଣ୍ଡ ସିଙ୍ଗ, ଗାଇଥାଏ ଏବଂ ନାଚିଥାଏ। A kite in the air will dance and caper, but back on the ground is just string and paper. ଯେତେବେଳେ କାଇଟ୍ଟି ଦେଖୁଛ ଛୁଆ ଏୟାରରେ ରହୁଛି, କ'ଣ ହେଉଛି? ଇଏ ଡ୍ୟାନ୍ସ କରୁଛି। କେପର ମାନେ ଖୁସି। ତାହେଲେ ଖୁସି ଆନନ୍ଦରେ ଯେମିତି ଡ୍ୟାନ୍ସ କରୁଛି ସେଇଭଳିଆ ଜଣାଯାଏ। But back on the ground it just paper and string. ଯେତେବେଳେ ପୁଣି ଥରେ ଆମେ ଭୂଇଁକୁ ନେଇ ଆସୁ ବା ଭୂଇଁକୁ ପଳେଇ ଆସେ, କ'ଣ ହୁଏ? ଜଷ୍ଟ ପେପର ଆଉ ଷ୍ଟ୍ରିଙ୍ଗ, କାଗଜ ଆଉ ସୂତା ହିଁ ଥାଏ। ହେଲା, ଚଲ କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍ କରିବା। କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍ରେ କ'ଣ କହୁଛି? ଫାର୍ଷ୍ଟ କ୍ୱେଶ୍ଚନ୍ କହୁଛି କ'ଣ? What is the poem about? ପଏମ୍ଟି କାହା ବିଷୟରେ? ପଏମ୍ଟି କାହା ବିଷୟରେ ଅଛି? ପଏମ୍ଟି କାଇଟ୍ ବାଇ ଗୁଡ଼ି ବିଷୟରେ ଅଛି। ତାହେଲେ ଲେଖିବ କ'ଣ? The poem is about a kite. Next, the poet speak of two situation of a kite. ତାହେଲେ ପୋଏଟ୍ କ'ଣ ଗୋଟେ କାଇଟ୍ର, ଗୁଡ଼ିର ଦୁଇଟା ଅବସ୍ଥା ବିଷୟରେ କହିଛନ୍ତି। କ'ଣ କ'ଣ ସେ ଦୁଇଟା ଅବସ୍ଥା ନା ଗୋଟେ ହେଉଛି kite on the ground and next kite on the air, ହେଲା, ଅର୍ ସ୍କାଏ, ଏୟାର ବା ସ୍କାଏରେ ଯେତେବେଳେ ଥିଲା। କ୍ୱେଶ୍ଚନ୍ ନମ୍ବର 3 କ'ଣ କହୁଛି? In which situation is the more active, in the air or on the ground? ତାହେଲେ କେଉଁ ସିଚୁଏସନ୍ରେ, କେଉଁ ଅବସ୍ଥାରେ କାଇଟ୍ଟି ବେଶୀ ଆକ୍ଟିଭ୍ ଥିଲା, ଚଞ୍ଚଳ ଥିଲା? ଏୟାରରେ ଥିଲାବେଳେ ନା ଯେତେବେଳେ ଆମେ ଗ୍ରାଉଣ୍ଡରେ, ଭୂଇଁରେ ରଖିଥିଲୁ? କେତେବେଳେ? ଯେତେବେଳେ ଅବଭିୟସଲି ଏୟାରରେ ଥିଲେ ସିଏ ବେଶୀ ଉଡ଼ୁଥିଲା ଭଳିଆ, ଜୀବନ୍ତ ଭଳିଆ, ଡ୍ୟାନ୍ସ କରୁଥିଲା ଭଳିଆ ଜଣାପଡ଼ୁଥିଲା। ତାହେଲେ ଆକ୍ଟିଭ୍ କେଉଁ ସିଚୁଏସନ୍ରେ କରିଥିଲା? ଯେତେବେଳେ ଏୟାରରେ ଥିଲା। ତାହେଲେ ଲେଖିବ କ'ଣ? The kite is more active in the air. Question number 4 କ'ଣ କହୁଛି? What does it do when it is in the air? ଯେତେବେଳେ କାଇଟ୍ଟି ଏୟାରରେ ରହିଛି ସେ କ'ଣ କରୁଛି ନା when the kite in the air, ଯେତେବେଳେ କାଇଟ୍ଟି ଏୟାରରେ ରହୁଛି, it dances, sings and capers. ତାହେଲେ କ'ଣ ହେଉଛି? ନାଚୁଛି, ଗାଉଛି ଏବଂ ଖୁସି ହେଇଯାଉଛି। ହେଲା, କ୍ୱେଶ୍ଚନ୍ ନମ୍ବର 5 ଦେଖ, ସିଏ କହୁଛି କ'ଣ ନା how is it when on the ground? ସେଇଭଳିଆ ଯେତେବେଳେ ଗ୍ରାଉଣ୍ଡରେ ଥିଲେ କ'ଣ କରୁଛି ନା when it is on the ground it just paper and string. ହେଲା, question number 6, where is the kite very happy? କାଇଟ୍ଟି କେତେବେଳେ ବେଶୀ ଖୁସି ଜଣାପଡ଼ୁଛି, ଯେତେବେଳେ ଏୟାରରେ ରହୁଛି ନା ଯେତେବେଳେ ଗ୍ରାଉଣ୍ଡରେ ରହୁଛି? ଅବଭିୟସଲି ଯେତେବେଳେ ଏୟାରରେ ରହୁଛି ଖୁସି ଭଳିଆ ଜଣାପଡ଼ୁଛି। ତାହେଲେ ଆମେ ଲେଖିବା କି the kite is very happy in the sky or air. Question number 7, how many stanzas are there in the poem? ତାହେଲେ ପଏମ୍ରେ ପିଲା ଦେଖ କେତୋଟି ଷ୍ଟାଞ୍ଜା ଥିଲା? ଦୁଇଟି ଷ୍ଟାଞ୍ଜା ଦେଖିପାରୁଛ। ତାହେଲେ ଲେଖିବ କ'ଣ? There are two stanzas in the poem. 8 number, what does the first stanza talk about? ପ୍ରଥମ ଷ୍ଟାଞ୍ଜାରେ କ'ଣ କହୁଛି, କ'ଣ ବୁଝାଉଛି? The first stanza talks about how the kite is on the ground or up in the air.
ତାହେଲେ ଫାର୍ଷ୍ଟ ଷ୍ଟାଞ୍ଜାରେ କ'ଣ କହୁଛି ନା କାଇଟ୍ଟି ଯେତେବେଳେ ଏୟାରରେ ରହୁଛି ବା ଯେତେବେଳେ ଗ୍ରାଉଣ୍ଡରେ ରହୁଛି ତ କିଭଳି ଅବସ୍ଥାରେ ରହୁଛି, ସେଇଟା ସେ ବୁଝେଇଛି। Question number 9, what does the second stanza talk about? ନା ସେକେଣ୍ଡ ଷ୍ଟାଞ୍ଜାରେ କ'ଣ କହୁଛି? The second stanza talks about how the kite is in air and back on the ground. ତାହେଲେ କାଇଟ୍ଟି ଯେତେବେଳେ ଏୟାରରେ ରହୁଛି କିପରି ଥିଲା ଆଉ ଯେତେବେଳେ ଗ୍ରାଉଣ୍ଡକୁ ଆସୁଛି କିପରି ରହିଛି, ତ ସେଇ ସିଚୁଏସନ୍ଟି ଷ୍ଟାଞ୍ଜା ଟୁରେ ବୁଝାଉଥିଲା। କ୍ୱେଶ୍ଚନ୍ ନମ୍ବର 10 ଦେଖ କ'ଣ କହୁଛି। What do the first two line of the first stanza talk about? Kite on the ground or kite in the air? ତାହେଲେ ଫାର୍ଷ୍ଟ ଷ୍ଟାଞ୍ଜାର ପ୍ରଥମ ଦି କାହା ବିଷୟରେ କହୁଛି? କାଇଟ୍ଟି ଗ୍ରାଉଣ୍ଡରେ ଥିବା କଥା କହୁଛି ନା କାଇଟ୍ଟି ଏୟାରରେ ଥିବା କଥା କହୁଛି? ତାହେଲେ ଫାର୍ଷ୍ଟ ଦୁଇ ଲାଇନ୍ ପଢ଼। A kite on the ground, it just paper and string. ସେ କହୁଛି କ'ଣ? କାଇଟ୍ଟି ଯେତେବେଳେ ଗ୍ରାଉଣ୍ଡରେ ରହୁଛି, ଇଏ କାଗଜ ଆଉ ସୂତା। ତାହେଲେ କାଇଟ୍ଟି ଗ୍ରାଉଣ୍ଡରେ ଥିବାବେଳେ, ଗ୍ରାଉଣ୍ଡରେ ଥିବା ଅବସ୍ଥା କଥା କହୁଛି। ତାହେଲେ ଆନ୍ସର୍ ହେଲା the kite is on the ground. Question number 11କୁ ଆସ। What do the first two lines of the second stanza talk about? Kite on the ground or kite on the air? ତାହେଲେ ସେକେଣ୍ଡ ଷ୍ଟାଞ୍ଜାର ଫାର୍ଷ୍ଟ ଦୁଇଟା ଲାଇନ୍ କ'ଣ କହୁଛି ନା a kite is in the air, a kite in the air will dance and caper. କାଇଟ୍ଟି ଯେତେବେଳେ ଏୟାରରେ ରହୁଛି, ଇଏ ଖୁସିରେ ଡ୍ୟାନ୍ସ କରୁଛି, ହେଲା। ତାହେଲେ ଏଇଟା କ'ଣ ନା କାଇଟ୍ଟି ଏୟାରରେ ଥିବା କଥା କହୁଛି, ହେଲା। ତାହେଲେ ଲେଖିବା କ'ଣ ଆନ୍ସର୍ରେ? The first two lines of the second stanza talks about kite in the air, ହେଲା। ତାପରେ ପଳେଇ ଆସ ଛୁଆ ସେସନ୍ ଟୁ ଫର୍ଷ୍ଟ ରିଡ଼ିଂରେ। ଦେଖ, ଆଇରେ ତ ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍ କହିଛି, ମାନେ ପିଲାମାନେ କାଇଟ୍ ଫ୍ଲାଇଂ ଗୋଟେ ପିକ୍ଚର କରିବେ ବା କାଇଟ୍ ଉଡ଼େଇଥିବାର ବା ଷ୍ଟ୍ରିଙ୍ଗ ପେପର୍ ଏଗୁଡ଼ା ସବୁ କରିବେ, ହେଲା। ଟୁକୁ ପଳେଇ ଆସ। ଟୁରେ କହିଛି, ଟୁର ଟୁ ଆଇଟା ଦେଖ, ସେ କହୁଛି your teacher read aloud the first stanza, you listen to him, her and fill the blanks. ତାହେଲେ ତୁମ ଟିଚର ଜୋରରେ ଏଇ ପଏମ୍ଟି ପଢ଼ିବେ, ତୁମେ ତାଙ୍କୁ ଶୁଣିକି ସେଗୁଡ଼ା ଡ୍ୟାସ୍ ଗୁଡ଼ା ବ୍ଲାଙ୍କ୍ସ ଗୁଡ଼ା ପୂରଣ କରିବ। ଯେମିତିକି କହିଛି କ'ଣ? A dash on the dash. ତାହେଲେ a kite on the ground is just paper and string, ହେଲା, but up in the air it will dance and sing. ତାପରେ ପଳେଇ ଆସ session four question answer. Session ଫୋର୍ରେ କ'ଣ କହୁଛି? What is the poem about? ପଏମ୍ଟି କାହା ବିଷୟରେ? The poem is about a kite. ତାହେଲେ ପଏମ୍ଟି କାହା ବିଷୟରେ ଥିଲା? ପଏମ୍ଟି କାଇଟ୍ ବିଷୟରେ ଥିଲା, ହେଲା। ତାପରେ ଟୁ ଆଇରେ କହୁଛି କ'ଣ? The two state of a kite are kite on the dash, kite on the ground and kite in the air. Question number 3 I କ'ଣ କହୁଛି? What does a kite do when in the air? କାଇଟ୍ଟି ଯେତେବେଳେ ଏୟାରରେ ରହୁଛି କ'ଣ କରୁଛି? When a kite in the air dances, sings and capers, ହେଲା। I ବି ଦେଖ, what do the first two lines of the first stanza talk about? First ଷ୍ଟାଞ୍ଜାର ପ୍ରଥମ ଦୁଇ ଲାଇନ୍ କ'ଣ କହୁଛି ନା the first two lines of the first stanza talk about a kite on the ground. ସେଇଭଳିଆ ବିର କ୍ୱେଶ୍ଚନ୍ କ'ଣ କହୁଛି ଦେଖ ନା what do the first two lines of the second stanza talk about? ତାହେଲେ ସେକେଣ୍ଡ ଷ୍ଟାଞ୍ଜାର ପ୍ରଥମ ଦୁଇ ଲାଇନ୍ କ'ଣ କହୁଛି ନା କାଇଟ୍ଟି ଏୟାରରେ ଥିବା କଥା କହୁଥିଲା। ତାହେଲେ ଲେଖିବା କ'ଣ? The first two lines of the second stanza talk about a kite in the air, ହେଲା। ତାପରେ ଦେଖ ସେସନ୍ ଫୋର୍ ଟୁ I B two ଆଇକୁ ଆସ, କ'ଣ କହୁଛି ନା given below are four pair of lines on one side and two of them on other side, match them. ଯେମିତିକି ଦେଇଛି ଫାର୍ଷ୍ଟରେ ଦେଖ କ'ଣ ଲେଖା ହେଇଛି? But up in the air it will dance and sing. ଆଇରେ ଦେଇଛି। ଟୁ ଆଇରେ କ'ଣ କହୁଛି? A kite in the air will dance and caper. Three ଆଇରେ କ'ଣ କହୁଛି ନା a kite on the ground, it just paper and string. But ଆଇଭିରେ କ'ଣ କହୁଛି? But back on the ground it just string and paper. ତ ରାଇଟ୍ ସାଇଡ଼୍ରେ କ'ଣ ଦେଇଛି? ଗୋଟେ ଏ ଲେଖିକି ଦେଇଛି କାଇଟ୍ ଡେଡ୍, କାଇଟ୍ ଆକ୍ଟିଭ୍। ତାହେଲେ ସେ ଏଇଠି କ'ଣ କହୁଛି ନା କାଇଟ୍ଟି ଡେଡ୍ ଥିଲାବେଳେ କେଉଁ କେଉଁ ସିଚୁଏସନ୍ ହେବ ବା କ'ଣ ହେଇପାରିବ, ଆଉ କାଇଟ୍ଟି ଆଲାଇଭ୍ ଥିଲାବେଳେ କେଉଁଗୁଡ଼ା ହେବ, ସେଗୁଡ଼ାକୁ ତୁମେ ମ୍ୟାଚ୍ କର, ହେଲା, ମ୍ୟାଚ୍ ଦେମ୍। ତାହେଲେ ଦେଖ ଫାର୍ଷ୍ଟରେ କହିଛି କ'ଣ? But up in the air it will dance and sing. ଯେତେବେଳେ ସେ ଉପରକୁ ଉଠି ଯାଉଛି, ଏୟାରକୁ ଯାଉଛି, ନାଚୁଥିଲା ଆଉ ଗୀତ ଗାଉଥିଲା, ମାନେ ଇଏ କ'ଣ ୟାର ଗୋଟେ ଜୀବନ୍ତ ଅବସ୍ଥାକୁ ବୁଝାଉଛି। ତାହେଲେ କାଇଟ୍ ଏଲାଇଭ୍ ବୋଲି କହିବା। ତାହେଲେ ଏଟାକୁ ବି ରେ ଯୋଡ଼ିବ। ସେମିତି ଟୁ ଆଇଟା କ'ଣ କହୁଛି? A kite in the air will dance and caper. ଯେତେବେଳେ ଏୟାରରେ ରହୁଛି ଡ୍ୟାନ୍ସ କରୁଛି, କେପର ମାନେ ଖୁସି ହେଉଛି, ଆନନ୍ଦିତ ହେଉଛି, ତାହେଲେ ଏଇଟା ବି କାଇଟ୍ ଏଲାଇଭ୍ କଥା କହୁଛି। ତାହେଲେ ୟାକୁ ବି ବିରେ ମ୍ୟାଚ୍ କରାଇବ। Then a kite on the ground, it just paper and string. ଯେତେବେଳେ କାଇଟ୍ଟି ଗ୍ରାଉଣ୍ଡରେ ରହୁଛି, ଜଷ୍ଟ ପେପର୍ ଆଉ ଷ୍ଟ୍ରିଙ୍ଗ, ଜଷ୍ଟ କାଗଜ ଆଉ ସୂତା, ତାହେଲେ କ'ଣ ଇଏ ଗୋଟେ ନିର୍ଜୀବ ଅବସ୍ଥା ବା କଥା ବୁଝାଉଛି। ତାହେଲେ କାଇଟ୍ ଡେଡ୍ ବୋଲି କହିବ। ସେମିତି ଦେଖ, ଆଇଭିରେ କ'ଣ କହୁଛି? But back on the ground it just string and paper. ଯେତେବେଳେ ଫେର ଭୂଇଁକୁ ଫେରି ଆସୁଛି, ଇଏ ଗୋଟେ ସୂତା ଆଉ କାଗଜ ହେଇଥାଏ। ଇଏ ବି ଗୋଟେ କାଇଟ୍ର ଡେଡ୍ ଅବସ୍ଥାକୁ ବୁଝାଉଛି। ତାହେଲେ ୟାକୁ ଏ ସହିତ ମ୍ୟାଚ୍ କରାଇବ। Okay, thank you. Next ଭିଡ଼ିଓରେ ଆମେ କ'ଣ କରିବା? A greedy fat old man ପଢ଼ିବା। ଇଏ ହେଉଛି ଲେସନ୍ 2ର ଭିଡ଼ିଓ।